କାଳରେ ଆପଣ ମଧ୍ୟ ତାଙ୍କୁ କଡ଼ା ଜବାବ ଦେଇଥିଲେ ଏବଂ ସେ ସରକାର ସମୟରେ ହେଇଥିଲା ଏବଂ ଯଦି ଦରକାର ହୁଏ ଆପଣ ମଧ୍ୟ ଆସିବେ, ତାର ଐତିହାସିକ ଦିଗ, ପୌରାଣିକ ଦିଗ କଥା କହିଥିଲେ। କ'ଣ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖିଥିଲେ?
କମ୍ପନସେଟରୀ ଏଫରେଷ୍ଟେସନ ପାଇଁ ସୁନ୍ଦରଗଡ଼ ଜିଲ୍ଲାରୁ ଜାଗା ତାଙ୍କୁ ମିଳିଲା ନାହିଁ। କମ୍ପନସେଟରୀ ଏଫରେଷ୍ଟେସନ କରିବା ପାଇଁ ସେମାନେ ପଇସାଟା ବଲାଙ୍ଗୀର ଜିଲ୍ଲାକୁ ପଠାଇଛନ୍ତି। ଆଉ ତା ପାଇଁ କମ୍ପାନୀ, ଯେଉଁ କମ୍ପାନୀ କମ୍ପନସେଟରୀ ଏଫରେଷ୍ଟେସନ କରିବ, ସେ ଜମି କିଣିବ ବୋଲିକରି ଲେଖା ହେଇଛି। ଏଇଟା ଗତ ସରକାର, ଯେଉଁମାନେ ଏଇ ପ୍ରଶ୍ନକୁ ଉଠାଉଛନ୍ତି ବିଧାନସଭାରେ, ତାଙ୍କ ସମୟରେ ହେଇଥିଲା ଏବଂ ଖାଲି ତାଙ୍କ ସମୟରେ ହେଇନଥିଲା। ତାକୁ ନେଇକରି ଆଜି ଆନ୍ଦୋଳନ ସେମାନେ କରୁଛନ୍ତି, ସେ ସମୟରେ କାହିଁକି କଲେନି? ଦ୍ୱିତୀୟ କଥା, ସ୍ପଷ୍ଟ ହିସାବରେ ମୁଁ ବିଧାନସଭା ଭିତରେ ବି କହିଛି, ଆପଣଙ୍କ ମାଧ୍ୟମରେ ବି କହି ରଖିବା ପାଇଁ ଚାହେଁ। ୟା ପୂର୍ବରୁ ବି ବଲାଙ୍ଗୀର ଯେବେ ଗତ ଥର ଲାଷ୍ଟ ମୁଁ ଯାଇଥିଲି, ସେଇଠି ବି ଯେବେ ମୋତେ ଗଣମାଧ୍ୟମ ପଚାରିଥିଲା, ମୁଁ କହିଥିଲି ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି, ସେଇଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ। ଆନ୍ଦୋଳନ କରି କରି ବାଲକୋକୁ ସେଠୁ ବାହାରକୁ କରାଯାଇଥିଲା। ଏବଂ ଯଦି ପ୍ରସନ୍ନ ବାବୁ ଆଉ ଅନ୍ୟ ସଦସ୍ୟମାନେ ଯେଉଁ କଥା ସେଠି ଗୃହ ଭିତରେ ଉଠାଉଥିଲେ, ମୁଁ ତାଙ୍କୁ ସ୍ପଷ୍ଟ ହିସାବରେ କହିଛି, ଯଦି କୌଣସି ପ୍ରକାର ପ୍ରସ୍ତାବ ଆସିବ, ଆପଣଙ୍କ ସାଙ୍ଗରେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ମୁଁ ବି ଠିଆ ହେବି। ଶିର ନାସ୍ତି ଶିର ପୀଡ଼ା କରା ନଯାଉ। ଲୋକଙ୍କ ସେଣ୍ଟିମେଣ୍ଟସକୁ ଏ ପ୍ରକାର ଭଡ଼କାଇବାର ଚେଷ୍ଟା ବିରୋଧୀ ଦଳ କରିବା ଅନୁଚିତ। ଧନ୍ୟବାଦ।